ବିଶିଷ୍ଟ ମଞ୍ଚ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଠଗଡ଼ର ବିଶିଷ୍ଟ ସଙ୍ଗୀତ ଗାୟକ ଶ୍ରୀ ଅମୀୟ କୁମାର ସାହାଣୀଙ୍କର ମାତ୍ର 54 ବର୍ଷରେ ଦେହାନ୍ତ ହୋଇଯାଇଛି। ଛୁଆବେଳୁ ସଙ୍ଗୀତକୁ ନିଜର ବାଲ୍ୟସାଥୀ କରିଥିବା ଏବଂ ପରବର୍ତ୍ତୀ ସମୟରେ ସଙ୍ଗୀତକୁ ପେସା ଭାବେ ଗ୍ରହଣ କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଦୀର୍ଘଦିନ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ହେଉଥିବା ଗତ ଶନିବାର 19/8/2023 ତାରିଖ ଆଠଗଡ଼ର ବିଶିଷ୍ଟ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ ଶ୍ରୀ ଅମୀୟ କୁମାର ସାହାଣୀ ଓରଫ ଭାନିଆ ଭାଇଙ୍କର ଦେହାନ୍ତରେ ସାରା ଆଠଗଡ଼ ସହର ଏବଂ ବୀରକିଶୋରପୁରରେ ଶୋକର ଛାୟା ଖେଳିଯାଇଥିଲା। ଆଠଗଡ଼ ମହୋତ୍ସବର ଅନ୍ୟତମ ପୁରୋଧା ତଥା ଆଠଗଡ଼ର ବିଶିଷ୍ଟ ସଙ୍ଗୀତ ଗାୟକ ଭାବେ ରାମଲୀଳା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମଞ୍ଚ ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଗାୟକ ଭାବେ ବେଶ ପରିଚିତ ଥିଲେ। ସେହି କିଡ଼ନୀ ରୋଗରେ ଦେହାନ୍ତ ହୋଇଥିବା ବେଳେ ଏବେ ପରିବାରର ଆଉ ଜଣଙ୍କର ମୃତ୍ୟୁକୁ ସହ୍ୟ କରିବା କେତେ କାଠିକର ପାଠ, ତାହା ବର୍ଣ୍ଣନା କରିବା କେତେ କଷ୍ଟ, ତାହା ଆପଣ ଜାଣିପାରୁଥିବେ। ଆଠଗଡ଼ରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।